ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ସବୁ କାମ ଆରିଆ ସାରିଲିଣି, ଯେହେତୁ ସମସ୍ତେ ଶୋଇଛନ୍ତି। ଆଉ ଆଜି ଜଲ୍ଦି ବି ଟିକେ ଉଠି ଯାଇଥିଲି। କାଲି ବହୁତ ଡେରିରେ ମୁଁ ଶୋଇଥିଲି ଆଉ ବହୁତ ଜଲ୍ଦି ବି ଆଜି ଉଠି ଯାଇଛି। ଆଉ ଟିକେ ଯାଉ, ଉଠେଇବା ସମସ୍ତଙ୍କୁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ଆରୁ ମୋ ମା ପଠେଇଥିଲା ମିଠା, ପୁରା ମୁଲାୟମ ମୁଲାୟମ, ପୁରା ଛେନାରେ ହିଁ ହେଇଛି ଆଉ ବାସ୍ନା ଏତେ ବଢ଼ିଆ ହେଉଛି। ତ ଏଇଟା ମୋ ଫେଭରାଇଟ୍ ମିଠା, ସେ ତାର ପଠେଇଛି। ତା ସହିତ ଚିଙ୍ଗୁଡ଼ି, ଗୁନୁ ମ୍ୟାଡ଼ାମଙ୍କ ଫରମାଇଶରେ ଚିଙ୍ଗୁଡ଼ି। ଆଉ ଦେଖାଉଛି ସବୁ ଜିନିଷ ମୋ ମା ଦେଇଛି। ଯେଉଁ ବନ୍ଧାକୋବି, କଖାରୁ, ଏଗୁଡ଼ା ସବୁ ବାଡ଼ିର ଜିନିଷ ତ ଦେଇଛି। ତା ସହିତ ଫୁଲ ଦେଇଛି ଆଉ ସେଇଟା ସ୍ଥଳପଦ୍ମ ଗଛ ଦେଇଛି। ମୂଳା ମୁଁ ଖାଏନି, ଫିର୍ ବି ମୂଳା ଦେଇଛି, କାରଣ କହିଲା ତୁ 2ଟା ଖଣ୍ଡେ କରିକି ପିଠଉ ଖାଇଦେବୁ, ବାକି ଦିଦି ଘରେ ଦେଇଦେବୁ। ଆଉ ଏମିତି ବାଦାମ ତା ଜ୍ୱାଇଁ ପାଇଁ, ସୋଲା ବି ଗୋଟେ କେଉଁଠି ଅଛି, ଗୁଡ଼, ବିସ୍କୁଟ, ମିକ୍ସଚର୍ ଏଇସବୁ ଦେଇଛି। ଏଇସବୁ ଦେଖିବାକୁ ଆସୁ ଆସୁ ମୋ ହାତ କ'ଣ ହେଇଗଲା ଦେଖନ୍ତୁ। ଟୋଟାଲି ବ୍ଲିଡ଼ିଂ ହିଁ ସେ ବନ୍ଦ ହେଉନି। ଯେତେ ଯାହା କଲେ ପୁରା ମାନେ ଗାମୁଛା ପୁରା ଭିଗିଗଲାଣି ମୋର।
ବାବା।
ଭଲ।
ତୁ କଣ କରୁଥିଲୁ ସେଇଠି?
ତ ଆସୁଥିଲି, କାନ୍ଥରେ ବାଜି ମୋର ଚୁଡ଼ିଟା ଶୀତଳ ହେଇଗଲା। ତ ଚୁଡ଼ି ପିନ୍ଧୁ ପିନ୍ଧୁ, ମାନେ ପିନ୍ଧୁଥିଲି, ସେ ପୁଣି ମାନେ ଫାଟିକି ପୁରା ପଶିଗଲା ଭିତରେ। କେମିତି ସେ ଟୋଟାଲି ବନ୍ଦ ହିଁ ହେଉନି। ସାର୍ ଯାଇଥିଲେ, ଦହିବରା ବାହାରକୁ ଆସିଥିଲା ତ ରଖିବାକୁ ଯାଇଥିଲେ, ନେଇକି ଆସିଲେ। ଏଠି ମୋତେ ଫୁଲ କିଣିବାକୁ ପଡ଼ୁଛି ବୋଲି ସେ ଫୁଲ ଦେଇଛି, ଧନିଆ ପତ୍ର ଆଉ ପୋଦିନା ପତ୍ର, ଗୋଟେ କେଉଁଠି ଭୃସଙ୍ଗ ପତ୍ର ବି ଥିଲା, କେଉଁଟା ଗୋଟେ ଭୃସଙ୍ଗ ପତ୍ର ବି ଅଛି ଭିତରକୁ, ମୋତେ କେଉଁଠି ରଖିଦେଲି। ତ ଧନିଆ, ପୁଦିନା, ଭୃସଙ୍ଗ, ନାଲି ଶାଗ, ତା ସହିତ କୋଶିଳା ଶାଗ ବି ଗୋଟେ କେଉଁଠି ଅଛି ଏଇଟା। ଆଉ ଏଇଟା ଭୃସଙ୍ଗ ପତ୍ର, ଏଇଟା କୋଶିଳା ଶାଗ। ମୁଁ ଶାଗ ଫାଗ ଭଲ ପାଏନି। ଏଇଟା ପିଆଜ ପକାଇ ଦାଦି ଆସିଲା ବେଳେ ଥରେ ପଠେଇଥିଲା, ମୁଁ ପିଆଜ ପକାଇ କରିଥିଲି, ଭଲ ଲାଗିଥିଲା ବୋଲି ମୁଁ କହିଥିଲି ହଁ ଭଲ ଲାଗୁଛି। ତ ସେ ପୁଣି ମୋତେ ଜବରଦସ୍ତି ପଠେଇଛି, ତ କରିକି ଖାଇନେବା। ତା ସହିତ ସେଠି ବାବା ମୋର ଦେଇଛନ୍ତି ସ୍ଥଳପଦ୍ମ ଗଛ, ଲଗେଇବା, ଯଦି ବଞ୍ଚିଲା ତ ବଢ଼ିଆ କଥା, କେଉଁଠି ଗୋଟେ ନେଇକି ବଡ଼ ଜାଗାରେ ଲଗେଇଦେବା। ତ ଆଜି ପୁରା ସବୁ ଠାକୁରଙ୍କୁ ପୁରା ମନ ଭରିକି ଫୁଲ ମୁଁ ଦେଇକି ପୂଜା କରିଛି। ତ ମୋତେ ଯେତେ ଫୁଲ ହେବ ସେତେ ମୋତେ ଭଲ ଲାଗେ। ଆମର ଦହିବରା ଖାଇବା। ଗୁନୁ ମ୍ୟାଡ଼ାମକୁ ଦେଇକି ଯାଇଥିଲି ବରା, ଦହିବରା ଆଉ କ'ଣ ଏଇଟା ଶିରା। ସେ ତାର ଖାଇନି, ଟିକେ ନାକୁରୁ ଖାଇକି ଶୋଇଛି। ତାକୁ ଖୁଆଇବା ଆଉ ଆମେ ଖାଇବା। ସହ ମୋର ପ୍ରିୟ ମିଠା ରସଗୋଲା ଖାଇବା। ଲଞ୍ଚରେ ଆମର ଦହି ପଖାଳ, ପାମ୍ପଡ଼, ପିଆଜ, ବୁଟ ଡାଲି, ମିକ୍ସଚର୍, ତା ସହିତ ଚିଙ୍ଗୁଡ଼ି ଛେଚା। ମ୍ୟାଡ଼ାମଙ୍କ ପାଇଁ ମୁଁ ଏଠି ନେଇ ଆସିଛି ସେଉ, କାଟିକି ନିଅ। ଖାଅ। ତ ସଣ୍ଡେ ବୋଲି ଆମେ ଟିକେ ବାହାରକୁ ଆସିଥିଲୁ ଆଉ ସାଙ୍ଗରେ ଖାଇ ଦେଇଥିଲୁ ନବରତ୍ନ ଚାଉମିନ ଆଉ ପକୋଡ଼ା। ଆସିଥିଲୁ ଆକ୍ଚୁଆଲି ଗୁନୁର ମେଡ଼ିସିନ ନେବାକୁ, ଖାଇଦେଇକି ପଳେଇବୁ ଆଉ। ତ ହଁ, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଚକୋଲେଟ୍ ଡେ। ଏ ଚକୋଲେଟ୍ଟା ଗୁନୁ ମ୍ୟାଡ଼ାମଙ୍କ ପାଇଁ ତା ବାବା ଆଣିଥିଲେ। ତ ସେ ଟିକେ ନାକୁରୁ ଖାଇଦେଲା, ତାପରେ ମୁଁ ତାକୁ ଖାଉଛି। ତ ସେ କହିଲା, ନାଇଁ ମାମା, ତୁ ଖାଇଦେ, ମୁଁ ଖାଇବିନି। ତ ମୁଁ ତାକୁ ଖାଇବା ସହିତ ଏ ଚକୋଲେଟ୍ ସାର୍ ମୋ ପାଇଁ ଆଣିଥିଲେ ଆଉ ମୋ ଫେଭରେଟ୍ ଚକୋଲେଟ୍ ହେଉଛି କିଟକାଟ୍। ତ ଜିଭ କଲର୍ ହେଇଯାଇଛି। ଗୁନୁ ବି ଦେଖିକି କହୁଛି କି ମାମା, ମୋ ପାଟିରେ ବି କରିନି। ତ ଏଇଟା ହେଉଛି ଚକୋଲେଟ୍ ଡେ ପାଇଁ କିଟକାଟ୍ ଚକୋଲେଟ୍ ଆଉ ଗୁନୁ ମ୍ୟାଡ଼ାମଙ୍କ ପାଇଁ ସେଇଟା। ତ ହଁ, ଆମେ ଇଏ ତ ସେଲିବ୍ରେସନ୍ କଲୁନୁ propose day, chocolate day celebration କରିବୁ ଆଉ ଯେଉଁଟା ପସନ୍ଦ ସେଇଟା କରିବୁ ଆଉ। ଧନିଆ ପତ୍ରକୁ ମୁଁ ନେଟ୍ ଆଣ୍ଡ କ୍ଲିନ୍ କରିକି କେମିତି ପୁରା ମାନେ ଧୋଇ ଦେଇଛି, ପୁରା ତା ଡେମ୍ଫରୁ ଡେମ୍ଫିକି ଧୋଇ ଧାଇକି ପୁରା ନେଟ୍ ଆଣ୍ଡ କ୍ଲିନ୍ କରି ରଖିଦେଇଛି। ତ ଭିତରକୁ ଯେଉଁ ଦେଖୁଛନ୍ତି, ଉପରେ ହେଉଛି ଧନିଆ ପତ୍ର, ତା ତଳକୁ ହେଉଛି ପୁଦିନା ପତ୍ର ଆଉ ଏଇଟା ହେଉଛି ମୋର ଭୃସଙ୍ଗ ପତ୍ର। ବାସ୍, ଡିନର୍ ପାଇଁ ଆମର ପ୍ରିପାରେସନ୍ ଚାଲିଛି, ଚିଙ୍ଗୁଡ଼ି ତରକାରୀ। ମୁଁ ଅଳ୍ପ ଚିଙ୍ଗୁଡ଼ି ଆଣିଛି ଖାଲି ରାତିରେ ଖାଇବା ପାଇଁ। ଆସିକି 9ଟା ପରେ ହେଇଗଲାଣି, ମୁଁ ଏବେ ରୋଷେଇ କରୁଛି। ତାକି ଗରମା ଗରମ ହେବ ଆଉ ଆମେ ଖାଇବୁ। ଆଉ ମୁଁ ଭାତ ବି ବସେଇ ଦେଇଛି ଏକାଥରେ, କାଲି ପଖାଳ ଖାଇବୁ ବୋଲି ବି ମୁଁ ବସେଇଛି।
ଭାତ ତାର ଫୁଟୁଛି ତା ବାଟରେ, ଆଉ ଏଠି ମୁଁ ତରକାରୀ ପାଇଁ ପ୍ରିପାରେସନ୍ ଚଲେଇଛି। ଆଉ ସାର୍ ତାଙ୍କର ସେପଟେ କ'ଣ କାମ କରୁଛନ୍ତି। ତ ଏଠି ମୁଁ ମୋର ସମସ୍ତଙ୍କୁ ସେ ଚକୋଲେଟ୍ଟା ଖୋଲିକି ଖୁଆଉଛି। ସମସ୍ତେ ଖାଇସାରିଲା ପରେ ମୋତେ କେହି ବି ଦେଲେନି। ଲାଷ୍ଟକୁ ମୁଁ କହିଲି କି ଆରେ, ମୋତେ ତ କେହି ତ ଖୁଆଅ ହେଲେ। ଦେନ୍ ସାର୍ ମୋତେ ଖୁଆଇଲେ। ତ ଏମିତି କିଛି ଆମର ଚକୋଲେଟ୍ ଡେର ସେଲିବ୍ରେସନ୍ ଥିଲା। ହଁ, ସାର୍ଙ୍କୁ ପସନ୍ଦ ନାହିଁ ଏସବୁ, ତ ମୋ ଖୁସି ପାଇଁ ସେ କରନ୍ତି। ଆମର ସିମ୍ପଲ୍ ଖାନା ଡିନରରେ ଭାତ, ଗରମା ଗରମ ଭାତ, କେମିତି ବାମ୍ଫ ବାହାରୁଛି ଦେଖିପାରୁଥିବେ। ତା ସହିତ ଚିଙ୍ଗୁଡ଼ି ତରକାରୀ ଗରମା ଗରମ। ପୁରା କଲର୍, ଓହୋ, ଅସମ୍ କଲର୍। କ୍ୟାମେରା ଲାଇଟ୍ ବନ୍ଦ କରି ଦେଖାଉଛି, ଦେଖିପାରୁଥିବେ। ଓଫ୍, କ'ଣ କଲର୍ ଆସିଛି! ପୁରା ମସ୍ତ କିନା ଖାଇନେବା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୁଁ ରହିଲି, ଟାଟା, ବାଇ।